ନାରୀମାନଙ୍କର ପୂଜା ମୋର ମର୍ଯ୍ୟାଦା, ମୋର ପ୍ରକୃତି। ମୁଁ ଯେଉଁ ସଂସ୍କୃତିରୁ ଆସିଛି, ସେଠି ନାରୀଙ୍କୁ ପ୍ରାଧାନ୍ୟ ପ୍ରଦାନ କରାଯାଏ। ତେଣୁ ନାରୀ ସଂସ୍କୃତିର ବାର୍ତ୍ତା ମୁଁ ଶୁଣାଉଛି। ତେଣୁ ସୁଭଦ୍ରାଙ୍କୁ ତୁମେ ନେଇଗଲ, କିନ୍ତୁ ମୋ ଭାଇ ଜଗନ୍ନାଥ ବଡ଼ ବଳଭଦ୍ର ସେ କହିଲେ, ନା ନା, ମୁଁ ଠିକ୍ ମୋ ସାନ ଭାଇ ଭଳିଆ ନାଚି ନାଚି ଯିବି, ପହଣ୍ଡି କରି କରି ଯିବି। ସିଏ ବି ଯାଇଛନ୍ତି। ମୋର ଏ ପହଣ୍ଡିର ଲକ୍ଷ୍ୟ, ଜଗତ ଲୋକମାନେ ଆନନ୍ଦ କରି ଯେମିତି ମୋତେ ଦେଖି ଖୁସି ହେଉଛନ୍ତି, ମୁଁ ବି ତାଙ୍କୁ ଦେଖି ସେମିତି ଖୁସି ହେଉଛି। କାରଣ ମୋର ଭକ୍ତମାନେ କ'ଣ କରନ୍ତି? ଶୃଣ୍ବନ୍ ସୁଭଦ୍ରାଣେ ରଥାଙ୍ଗ ପାଣେ ଜନ୍ମାନି ଚ କର୍ମାଣି ଚ ଯାନି ଲୋକେ ଗୀତାନି ନାମାନି ତଦର୍ଥକାନି ଗାୟନ୍ ବିଲଜ୍ଜ ବିଚରେ ଦସଙ୍ଗ। ତେଣୁ ମୋର ଭକ୍ତଗଣ ମୋର କଥାକୁ ଶୁଣି ଯେମିତି ଆନନ୍ଦିତ ହୁଅନ୍ତି, ମୋର ମୁହଁକୁ ଚାହିଁକରି ଯେମିତି ଆନନ୍ଦିତ ହୁଅନ୍ତି, ସେମିତି ମୁଁ ଯେତେବେଳେ ମୋ ଭକ୍ତମାନଙ୍କୁ ଦେଖିଦିଏ, ସେତେବେଳେ ଆନନ୍ଦରେ ମୁଁ ଅଧୀର ହେଇଯାଏ। ମୋର ପାଦ ଆଉ ସମ୍ଭାଳିକି ରହେ ନାହିଁ, ମୁଁ ନୃତ୍ୟ କରେ। ଏ ଶରଧା ବାଲି, ଇଏ ହେଉଛି ଶ୍ରଦ୍ଧାର ବାଲି। କେହି କେହି କହୁଛନ୍ତି ମହାରାଣୀ ଶ୍ରଦ୍ଧା ଦେବୀ ଯିଏ ମାଳିନୀ ନଦୀକି ପୋତିବାର ବ୍ୟବସ୍ଥା କରିଥିଲେ ଅର୍ଥଦାନ କରି, ତାଙ୍କର ନାମାନୁସାରେ ଏ ବାଲିର ନାଁ ଶ୍ରଦ୍ଧା ବାଲି, ଶରଧା ବାଲି ହେଇଛି। କେହି କେହି କହନ୍ତି ଯେତେବେଳେ ପୁରାଣ ବର୍ଣ୍ଣିତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆସିକିରି ପହଞ୍ଚିଲେ ବିଦ୍ୟାପତିଙ୍କ ଦ୍ୱାରା ଖବର ପାଇକିରି ଇନ୍ଦ୍ରନୀଳ ମଣିକାନ୍ତି ବିଶିଷ୍ଟ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଏବଂ ଶୁଣିଲେ ଯେ ବାଲୁକା ଝଡ଼ରେ ସେ ମୂର୍ତ୍ତି ଅନ୍ତର୍ହିତ ହୋଇଯାଇଛନ୍ତି, ସେ ବସି ପଡ଼ିଲେ ବାଲି ଉପରେ ଚକା ପକେଇକିରି, ଆଖିରୁ ତାଙ୍କର ଲୁହ ବୋହି ପଡ଼ିଲା, ମୁଁ କ'ଣ ପରମେଶ୍ୱରଙ୍କ ଦର୍ଶନ କରିପାରିବି ନାହିଁ? ପୁରାଣ ଅନୁସାରେ ନାରଦ ମହର୍ଷି ଆଜିକି ବୁଝେଇଛନ୍ତି, କହିଲେ ନିଶ୍ଚୟ ତମେ ଦର୍ଶନ ପାଇବ, ତମ ଶ୍ରଦ୍ଧାରେ ଏଠି ବସି।